ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ ହେଉଛି ଏସ୍ କେ ସାର ଡେଲୁ। ଆଜି ଆମେ ଏଜୁକେସନ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ଆମର ପ୍ରଥମ ଚାପ୍ଟର କ'ଣ ଅଛି ନା ମହାତ୍ମା ଗାନ୍ଧୀ। ଆମେ ଅଲରେଡ଼ି MC question, dash question ଆଉ ଭ୍ରମ ସଂଶୋଧନ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିଦେଇଛେ। ଏବେ ଆମେ କ'ଣ ଗୋଟିଏ ବାକ୍ୟର ଉତ୍ତର ଦିଅ ବା ଗୋଟିଏ ପଦରେ ଲେଖ। ଆମେ ଅଲରେଡ଼ି କ'ଣ ଯାହା ଯାହା ଗୁଡ଼ାକ ଆଲୋଚନା କରିଦେଇଛି MC question ଗୁଡ଼ାକ, ତାହାର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସ ମୁଁ ଦେଇଦେଇଛି, ଆପଣ ଯାଆନ୍ତୁ, ସେଇ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଓକେ, ଦେଖ, ନେକ୍ସଟ କ'ଣ ଦେଇଛି ନା ଡି, ନିମ୍ନଲିଖିତ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟ ଦେଖ, ଯାଇ ପଦରେ ବି ଲେଖିଲେ ଚାଲିଲେ। ପିଲାମାନେ ଦେଖ, ଯାହା ଯାହା କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଆଲୋଚନା କରିବି, ଯାହାକି ପ୍ରତିବର୍ଷ ଏହି କ୍ୱେଶ୍ଚନ୍ ରିପିଟ୍ ଅଛି, ଆଉ କୌଣସି କ୍ୱେଶ୍ଚନ୍ ନାହିଁ ଏଇ ପାଠର। ଦେଖ, ଶିକ୍ଷା ଶରୀର ଓ ମନ ଆତ୍ମକ ବିକାଶକୁ କ'ଣ ବିକାଶକୁ ବୁଝାଏ ବୋଲି କିଏ କହିଛି? ଆରେ କିଏ କହିଛି? ଆମ ମହାତ୍ମା ଗାନ୍ଧୀ ହିଁ କହିଛନ୍ତି, ଆଉ କିଏ କହିବରେ? ଦେଖ, ଧନ୍ଦା କେନ୍ଦ୍ର ଶିକ୍ଷାର ପ୍ରବର୍ତ୍ତକ କିଏ? ଏଇଟା ସେମିତି ମହାତ୍ମା ଗାନ୍ଧୀ ଆନ୍ସର। ଧନ୍ଦା କେନ୍ଦ୍ରିକ ଶିକ୍ଷା କିଏ ନା ମହାତ୍ମା ଗାନ୍ଧୀ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ନା, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ପ୍ରଣୟନ ଉଦ୍ଦେଶ୍ୟ କ'ଣ ଥିଲା? ପିଲାମାନେ, କ'ଣ ଶିକ୍ଷା କ'ଣ ଥିଲା ନା ଧନ୍ଦା କେନ୍ଦ୍ରିକ ଶିକ୍ଷା ବୋଲି ଥିଲା। ପିଲା ଦେଖ, କ'ଣ ଦେଇଛି ଦେଖ, ସେ ସମୟରେ ଚାଲିଥିବା ଶିକ୍ଷା ବ୍ୟବସ୍ଥା ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବନଶୀଳ ନ କରି ଜ୍ଞାନ କେନ୍ଦ୍ରିକ କରାଯାଉଥିଲା। ହେଲା, ସେ ସମୟରେ କ'ଣ ନା ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବନ ନ କରି ସେ କ'ଣ କଲେ ଜ୍ଞାନ, ଖାଲି ଜ୍ଞାନ ଜାଣିବା କଥା ଖାଲି ଶିକ୍ଷା ଯାଉଥିଲା। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଲେ, ସେ ଶିକ୍ଷାରେ କ'ଣ ସେ ଧନ୍ଦା କେନ୍ଦ୍ର ଶିକ୍ଷା ବୋଲି ଅର୍ଡ଼ କଲେ, ଯାହାଫଳରେ କ'ଣ ପିଲାଟି ଭଲ ପାଠ ପଢ଼ିବ, ତା ସହିତ କ'ଣ କିଛି ରୋଜଗାର ବି କରିପାରିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ୱାର୍ଦ୍ଧା ସରି କେବେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ପ୍ରତିଷ୍ଠା ହେଇଥିଲା, ଅନୁଷ୍ଠିତ ହେଇଥିଲା କେବେ ନା 1977 ମସିହା ଅକ୍ଟୋବର 22 ଓ 23 ତାରିଖରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1973 କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1973 ଗାନ୍ଧୀ, ମହାତ୍ମା ଗାନ୍ଧୀ ହିଁ କରିଥିଲେ, ଆଉ କିଏ? ୱାର୍ଦ୍ଧା ସମ୍ମିଳନୀ କିଏ କରିଥିଲେ ନା ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗାନ୍ଧିଜୀଙ୍କୁ ବିଶିଷ୍ଟ ଭାରତୀୟ ଶିକ୍ଷାବିତ୍ ବୋଲି କୁହାଯାଏ କାହିଁକି? ପିଲାମାନେ କହୁଛୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। କାହିଁକି କୁହାଯାଏ ନା ଗ୍ରାମର ବିକାଶ ପାଇଁ ଗ୍ରାମୀଣ ଶିକ୍ଷା ବ୍ୟବସ୍ଥା କରି ଗ୍ରାମାଞ୍ଚଳ କ'ଣ ବିକାଶ ଘଟାଉଥିବା ଯୋଗୁଁ ଗାନ୍ଧିଜୀଙ୍କୁ ବିଶିଷ୍ଟ ଭାରତୀୟ ଶିକ୍ଷାବିତ୍ ବୋଲି କୁହାଗଲା। କାରଣ କ'ଣ ସେ ଗାଁ ଗାଁ ବୋଲି କ'ଣ ଶିକ୍ଷାକୁ ପ୍ରମୋଟ୍ କରୁଥିଲେ ବା ଶିକ୍ଷାକୁ ପଢ଼ ପଢ଼ ବୋଲି ସେମାନେ କହୁଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଓଡ଼ିଶାରେ କେବେ ଜାଗାରେ ସରି କ'ଣ ଦେଇଛି ନା ଓଡ଼ିଶାରେ କେଉଁ ଜାଗାରେ ଗୋଟିଏ ମୌଳିକ ଶିକ୍ଷା ତାଲିମ ସଂସ୍ଥା ହେଲା କେବେ? ପିଲାମାନେ, ଅନୁଗୁଳ ଠାରେ। ପିଲା, ପ୍ରଥମ ଏଠାରେ କ'ଣ ଅନୁଗୁଳ ଠାରେ କ'ଣ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ସ୍ଥାପିତ ହେଲା ଓଡ଼ିଶାରେ କେଉଁଠି ନା ଅନୁଗୁଳରେ। ପିଲାମାନେ, MC question ବି ଏ କ୍ୱେଶ୍ଚନଟା ଥିଲା, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ହେଲା, ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ପିଲାମାନେ, ଧନ୍ଦା କେନ୍ଦ୍ର ତ ଜାଣିଥିବେ, ଆର ଉଦ୍ଦେଶ୍ୟ କ'ଣ ପିଲାମାନେ ନା ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବନଶୀଳ ଓ ଆତ୍ମନିର୍ଭରଶୀଳ କରାଇବା ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ସ୍କ୍ରିନସଟ୍ ମାଧ୍ୟମ। ହେଲା, ସ୍ୱାବଲମ୍ବ ଓ ଆତ୍ମନିର୍ଭରଶୀଳ ମାନେ ନିଜ ଗୋଡ଼ରେ ନିଜେ ନିଜ ହିସାବରେ ସେ ବଞ୍ଚିବ। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି ନା ନଈ ତାଲିମ କ'ଣ? ପିଲାମାନେ, ଏଇଟା ସିନା ଗୋଟେ ନଈ ତାଲିମ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ାକ ହେଲା। ନଈ ତାଲିମ ଦେଖ, ପାରମ୍ପରିକ ଶିକ୍ଷାର ଚିନ୍ତାଧାରାରେ ପରିବର୍ତ୍ତନ ଆଣି କିଛି ନୂଆ ଆଦର୍ଶର ପ୍ରଚଳିତ ନୂତନ ଶିକ୍ଷାକୁ ନଈ ତାଲିମ କୁହାଯାଏ। ମାନେ ପାରମ୍ପରିକ ହିସାବରେ ଯେଉଁ ଶିକ୍ଷା ଗୁଡ଼ାକ ଥିଲା, ଖାଲି କ'ଣ ଶିକ୍ଷା ଗ୍ରହଣ କରୁଥିଲେ, କିନ୍ତୁ କ'ଣ ତାହାକୁ କିଛି ଡେଭଲପମେଣ୍ଟ କରିବା କିଛି ମାନେ ବୃଦ୍ଧି ବି ଆସୁନଥାଏ, ତାହାକୁ କ'ଣ ନଈ ତାଲିମ ବୋଲି କୁହାଯାଏ। ନୂଆ ନୂଆ ଶିକ୍ଷା ଆଦର୍ଶ ଗୁଡ଼ିକ ଅଡ଼୍ କରାଗଲା, ଯାହାଫଳରେ ପିଲାମାନେ ବହୁତ ଭଲ ଭାବେ ଶିଖିପାରିବେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଭାରତରେ ମୌଳିକ ଶିକ୍ଷା କିଏ ପ୍ରଚଳନ କରିଥିଲେ? ପିଲାମାନେ, ଏଇଟା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀ ହିଁ କରିଥିଲେ। ହେଲା, ପ୍ରଥମେ କିଏ ନା ଜାତିର ଜନକ। ହେଲା, ସେ କ'ଣ ଜାତିର ଜନକ ବୋଲି ନାମ ଦିଆଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀ ଭାରତର ମୌଳିକ ଶିକ୍ଷା ପ୍ରଚଳନ କରିଥିଲେ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ମୌଳିକ ଶିକ୍ଷାରେ କେଉଁ ଦୁଇ ଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇଛି? ପିଲାମାନେ, କେଉଁ ଦୁଇ ଗୋଷ୍ଠୀଟା ନା ମୌଳିକ ଶିକ୍ଷାର ଛାତ୍ର ଓ ବିଦ୍ୟାଳୟ ବା ଶିକ୍ଷା ଶ୍ରେଣୀ କ'ଣ ଆତ୍ମନିର୍ଭରଶୀଳ ହୋଇଥିଲା। ହେଲା, କ'ଣ ମୌଳିକ ଶିକ୍ଷା ଛାତ୍ର, ବିଦ୍ୟାଳୟ ବା ଶିକ୍ଷକ ଶ୍ରେଣୀ, ଏଗୁଡ଼ାକ ଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇଥିଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମୌଳିକ ଶିକ୍ଷା ବିଫଳ ହେବାର ଏକ ମୁଖ୍ୟ କାରଣ ଦେଖ। ପିଲାମାନେ ଦେଖ, ଯେତେବେଳେ କ'ଣ ମୌଳିକ ଶିକ୍ଷା ମହାତ୍ମା ଯେତେବେଳେ ଆରମ୍ଭ କରିଥିଲେ, ଫାଷ୍ଟ ଫାଷ୍ଟ ତ କିଛି ଚାଲିଲା, କିନ୍ତୁ କିଛି ଦିନ ପରେ ଏହା ତ ବିଫଳତା ଦିଗକୁ ଗତି କଲା। ଏହାର କାରଣ ଗୁଡ଼ାକ କ'ଣ? ପିଲାମାନେ, ଆପଣ ବହିରେ ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ଗୁଡ଼ାକ ଦେଇଛି, ସେଟା ଭଲ ଭାବରେ ଘୋଷନ୍ତୁ। କାରଣ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତାହା ବି ଲେଖିଥିଲେ କିଛି ନା କିଛି 1 ମାର୍କ ନ 2 ମାର୍କରେ ଦେଇ ଦେଉଛନ୍ତି। ଦେଖ, ବିଫଳ କାରଣ ଗୁଡ଼ାକ ଦେଖ କ'ଣ ଦେଇଛି। ଗୋଟେ ଫାଷ୍ଟ ଏଇଟା ଗୋଟେ କାରଣ, ଆଉ କେତେ ଗୁଡ଼ିଏ କାରଣ ଅଛି। କ'ଣ ପ୍ରଶିକ୍ଷିତ ଶିକ୍ଷକ ଅଭାବ ସହିତ ଅର୍ଥର କ'ଣ ଅନଟକ କ୍ରମର ମୌଳିକ ଶିକ୍ଷକ ବିଫଳ ହେଲା। ଯେତେବେଳେ କ'ଣ ଶିକ୍ଷା ଦେବା ପାଇଁ କ'ଣ ଶିକ୍ଷକଙ୍କ ଅଭାବ ହେଲା, ଆଉ କିଛି ତ ଆର୍ଥିକ ସହାୟତା ହେଲା, ଆଉ ଆର୍ଥିକ କ'ଣ ବ୍ୟବସ୍ଥା, ମାନେ ପଇସା କିଛି ଅଭାବ ହେଲା। ଏଇଠି ଯଦି ପଇସା ଅଭାବ, କୌଣସି ଶିକ୍ଷକ ଆସିବି ପଢ଼ିବା ପାଇଁ ଆସିବେ ନା, ସେଥିପାଇଁ କ'ଣ ମୌଳିକ ଶିକ୍ଷାର ବିଫଳତା କାରଣ ଏ ଗୋଟେ କାରଣ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ପ୍ରଚଳିତ ପାଠ୍ୟକ୍ରମ ସହ ବାଧ୍ୟତାମୂଳକ ଭାବେ ମୌଳିକ ଶିକ୍ଷା ପ୍ରଚଳନ କଲେ କ'ଣ ହୁଅନ୍ତା? ଦେଖ କ'ଣ ଅଛି ନା, ପ୍ରଚଳିତ ପାଠ୍ୟକ୍ରମ ସହିତ ବାଧ୍ୟତାମୂଳକ ହେଲା କ'ଣ ନା ସମାଜରୁ ବେକାରୀ ସମସ୍ୟା ଦୂର ହୋଇଥାନ୍ତା ଓ ସମାଜ ବେକାରୀ ସମସ୍ୟାରୁ ବାଧ୍ୟକୁ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା, ମୌଳିକ ଶିକ୍ଷାର ପ୍ରେରଣାତା କିଏ? ଆରେ କିଏ ରେ? ସେ କୋଶ୍ଚିନ୍ଟା ଫାଷ୍ଟ ଥିଲା, ଆଉ ଏଇଠି ଦେଇଛି ନା ମହାତ୍ମା ଗାନ୍ଧୀ ହିଁ। ଆଉ କିଏ ହେବରେ? ମହାତ୍ମା ଗାନ୍ଧୀ ହିଁ ମୌଳିକ ଶିକ୍ଷାର ପ୍ରଣେତା ଓ ଧନ୍ଦା କେନ୍ଦ୍ର ମୌଳିକ ଶିକ୍ଷାର ସେ ବି ଅଛନ୍ତି, ନଈ ତାଲିମରୁ ସେଇ ହିଁ ଅଛନ୍ତି। ଦେଖ, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଦେଖ କ'ଣ ଦେଇଛି ନା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ନିରୂପଣ କରିବା ଯାଇ କହିଛନ୍ତି ଯେ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟର ବା ଶିଶୁର ମଧ୍ୟ ଯାହା କିଛି ମହାନ ତାକୁ ଅନ୍ୱେଷଣ କରି ତାହାକୁ ସହ ଦେହ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ହୋଇଥାଏ। ପିଲାମାନେ, ସ୍କ୍ରିନସଟ୍ କରିଦିଅ, ପୁରା ଡାଇରେକ୍ଟ ଯାହା ଯାହା ଲେଖିଛି ତାହା ତାହା ଲେଖିଦିଅନ୍ତୁ, ପରୀକ୍ଷାରେ ନିହାତି ମାର୍କ ଆସିବ। ଯେକୌଣସି କୋଶ୍ଚିନ୍ ଆସିବ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବିଷୟରେ, ଏଇଟା 5 ମାର୍କ ଭିତରେ ବି ଲେଖିଦେଲେ ବି 1 ମାର୍କ ବି ଆସିଯିବ। ହେଲା ପିଲାମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଆମେ ନେକ୍ସଟ ଭିଡ଼ିଓ କ'ଣ 16 ନମ୍ବରଠୁ ଆଉ 30ଟା କୋଶ୍ଚିନ୍ ଅଛି, 16 ନମ୍ବର ଆଉ 15ଟି କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଓକେ, ଯଦି ଭିଡ଼ିଓ କିଛି ଭଲ ଲାଗିଛି ତାହେଲେ ଆପଣମାନେ କରନ୍ତୁ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ 12ଟି ଭାଇର 12ଟି ଜାଗା କୋଶ୍ଚିନ୍ ଆନ୍ସର୍ ଆଲୋଚନା କରାଯାଏ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଓ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବା। ହେଲା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।